ଚମତ୍କାର ଅନୁଭୂତି। ପ୍ରଥମ ଥର ପାଇଁ ସିଧାସଳଖ ଯୋଉ ଫ୍ଲାଇଟ୍ଟି ହେଲା, ଡିରେକ୍ଟ ଫ୍ଲାଇଟ୍ ଭୁବନେଶ୍ୱରରୁ ଦୁବାଇ, ଆମେମାନେ ବହୁତ ଖୁସି। ଯେତେବେଳେ ଆମେ ଦେଖିଲୁ ବୋର୍ଡରେ ଦୁବାଇରେ ମଧ୍ୟ ଭୁବନେଶ୍ୱରର ନାଁ ଆସିଲା, ଲେଖା ହେଇଛି ସେଠି, ଆମକୁ ବଡ଼ ଗର୍ବ ଲାଗିଲା ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ପରିପ୍ରେକ୍ଷୀରେ ଯେ ସମ୍ଭବ ହେଲା ତାଙ୍କରି ପରିକଳ୍ପନା ଯୋଗୁଁ। ଗତ ବର୍ଷ ଦୁବାଇ ମିଟିଂରେ ଜଣେ ଭଦ୍ରଲୋକ ଦୁବାଇ କି ଓମାନର, ସେ ଠିଆ ହେଇକି ଏ କଥାଟି ପଚାରିଥିଲେ ଏବଂ ସେ କହିଥିଲେ ଯେ ମୁଁ ଚେଷ୍ଟା କରିବି। ଚେଷ୍ଟା ଗୋଟେ ବର୍ଷ ଭିତରେ ସଫଳ ହେଲା। ତେଣୁ thank you, Chief Minister sir. ଏବଂ ସେଠିକା ଲୋକ ବି କାଲି ଓଡ଼ିଆ ଡାଏସ୍ପୋରା କମ୍ପ୍ଲିଟଲି ଆସିଥିଲେ। ମାନେ କେବଳ ୟୁନାଇଟେଡ୍ ଆରବ ଏମିରେଟ୍ସ ନୁହେଁ, ଆଖପାଖ 12ଟି କଣ୍ଟ୍ରିର ଯେଉଁମାନେ ଏମିରେଟ୍ସ କଣ୍ଟ୍ରିର ଆସିଥିଲେ। ଏତେ ଖୁସି ସେମାନେ ଯେ ସିଧାସଳଖ ସେମାନେ ଦୁବାଇରୁ ଆସିକି ତାଙ୍କ ଘରେ ପହଞ୍ଚିବେ, ଭୁବନେଶ୍ୱରରେ ପହଞ୍ଚିବେ। ତେଣୁକରି ଆମେଜିଂ ଏକ୍ସପିରିଏନ୍ସ। ଆମେ ବହୁତ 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 ଭଲ ଲାଗିଲା ଇଏ ସିଧାସଳଖ କନେକ୍ଟିଭିଟି।
ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଖୁସିର ଖବର ଏବଂ ମୁଁ ମଧ୍ୟ ପ୍ରଥମ ଥର ପାଇଁ, ଆଗରୁ ମଧ୍ୟ ବହୁତ କଣ୍ଟ୍ରି ଯାଇଛୁ, କିନ୍ତୁ ଭୁବନେଶ୍ୱରରୁ ଗୋଟେ ଇଣ୍ଟରନ୍ୟାସନାଲ ଭେନ୍ୟୁକୁ ଯିବା ଡାଇରେକ୍ଟ ଫ୍ଲାଇଟ୍, ଏହା କେବେ ହେଇନଥିଲା ମୋ ସାଙ୍ଗରେ। ପ୍ରଥମ ଥର ଆମେ ଦୁବାଇ ଗସ୍ତ କଲୁ ଏବଂ ରିଏଲି ଆମ ସମସ୍ତଙ୍କ ପାଇଁ ମୁଁ ବି ଭାରି ଖୁସି ଅଛି। ୟା ଦେହରେ କ'ଣ କି ନିଜର ଗୋଟେ ଭୁବନେଶ୍ୱର ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେତେବେଳେ ହେଉଛି, ତାର ଗୋଟେ ଭ୍ୟାଲୁଟା ବଢ଼ିଯାଉଛି। ୟା ସହିତ ନିଶ୍ଚୟ ଦୁବାଇ ଯେଭଳିଆ କଣ୍ଟ୍ରି, ସେଠି ଆମେ ଡାଇରେକ୍ଟ କନେକ୍ଟ କରୁଛୁ। ଦୁବାଇ ଯେଉଁଟାକି ଏଭିଏସନ୍ର ହବ୍ କହିବା, ବିଜନେସ୍ର ହବ୍ କହିବା, ସୋ ସେଠି ଡାଇରେକ୍ଟ ଯେତେବେଳେ ଆମେ କନେକ୍ଟ ହେଉଛୁ, ସୋ ସେଠି କନେକ୍ଟ ହେବା ମିନ୍ସ ଆପଣ ୱାର୍ଲଡକୁ କନେକ୍ଟ କରୁଛନ୍ତି। ସବୁ କ୍ଷେତ୍ରରେ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ, କମର୍ସ କ୍ଷେତ୍ରରେ, ଆପଣ ଭାବନ୍ତୁ ସ୍ପୋର୍ଟସ୍ କ୍ଷେତ୍ରରେ, ସବୁ କ୍ଷେତ୍ରରେ ନିଶ୍ଚୟ ଆଗକୁ ଆହୁରି ଡେଭଲପ୍ ହେବ। ନିଶ୍ଚୟ ମୁଁ ଧନ୍ୟବାଦ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ଗଭର୍ଣ୍ଣମେଣ୍ଟକୁ କି ଏଭଳି ଆଗକୁ ମଧ୍ୟ ଆଉ କେତେ ଯୋଜନା ରହିଛି। ଯଦି ଏଭଳି ଧୀରେ ଧୀରେ ଇଣ୍ଟରନ୍ୟାସନାଲ କଣ୍ଟ୍ରିକୁ ଡାଇରେକ୍ଟ କନେକ୍ଟ ହେବ, ତ ଆହୁରି ଡିଫରେଣ୍ଟ କ୍ଷେତ୍ରରେ ଆହୁରି ଡେଭଲପ୍ ହେବ।
ସ୍ପୋର୍ଟସ କ୍ଷେତ୍ରରେ ଗୋଟେ ମିଶିତ।
ନିଶ୍ଚୟ। ଦେଖନ୍ତୁ, ସ୍ପୋର୍ଟସ୍ କ୍ଷେତ୍ରରେ ମଧ୍ୟ ଯେଭଳି ଭାବରେ ଓଡ଼ିଶା ସରକାରଙ୍କ ସାହାଯ୍ୟରେ ଭୁବନେଶ୍ୱର, ରାଉରକେଲାରେ ଯଦି ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି, ସେ ନିଶ୍ଚୟ ଲୋକମାନେ ବି ଏଠି ଆସିବେ। ଟୁରିଜମ କ୍ଷେତ୍ରରେ ଆହୁରି ଡେଭଲପ୍ ହେବ, ଆହୁରି ଲୋକମାନେ ତାଙ୍କର ବେନିଫିଟ୍ ହେବ।